Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଆଜି ଯାହାକି ଜଣାପଡ଼ୁଛି କି 15ଟି, ପାଖାପାଖି 15ଟି ପ୍ରସ୍ତାବ ଉପରେ ଆଜି ଆଲୋଚନା ହେବ। ତା ସହିତ ସମ୍ପୂର୍ଣ୍ଣ ରୂପେ ମୋହର ବାଜିବାକୁ ଯାଉଛି, ଯାହାକି ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଁ ପୂର୍ବରୁ ଆପଣଙ୍କୁ ଭିଡ଼ିଓ ଦେଇଥିଲି କି ଆଜି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ଯେ କି ଆଜି ପେପରରେ ଦେଖିଥିବେ, ପେପର ଆର୍ଟିକଲରେ, ସବୁ ପେପର ଆର୍ଟିକଲରେ ଆପଣଙ୍କର ଆସିଛି, ଯେଉଁଥିରେ କି 10ରୁ ଅଧିକ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ଯାହାକି ଆସନ୍ତାକାଲି 11 ତାରିଖ ସନ୍ଧ୍ୟା 6ଟାରେ, ଆପଣଙ୍କର ଆଜି 6ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଆପଣ ଜାଣିଥିବେ କି ବହୁତ ଥର ରାଜ୍ୟ କ୍ୟାବିନେଟ୍ ବୈଠକ ଗଲାଣି, କିନ୍ତୁ ଯେଉଁ ଲୋକମାନଙ୍କର ଯେଉଁ ଆଶା, ଲୋକମାନଙ୍କର ଯେଉଁ ଆକାଂକ୍ଷା ଆଜି ପର୍ଯ୍ୟନ୍ତ ଯେଉଁ ସରକାରଙ୍କ ଉପରେ ଅଛି, ସରକାର ସେଥିପ୍ରତି କୌଣସି ବି କର୍ଣ୍ଣପାତ କରୁନାହାନ୍ତି। ଯାହାକି ଫଳରେ ଯଦି ଦେଖିବେ, ପୂର୍ବରୁ କିଛି ନା କିଛି ଆଲୋଚନା ହେଉଥିଲା, ବୈଠକ ବି ଆପଣ ବସୁଥିଲା। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି ପୂର୍ବରୁ କି ସମସ୍ତଙ୍କର ଯେଉଁ ଦାବି ଅଛି, ସେ ଦାବି ଉପରେ ଆଲୋଚନା ହେଇଛି। 8 ତାରିଖରୁ ଆପଣଙ୍କର ଆରମ୍ଭ ହେବ, ଯାହାକି ଆସନ୍ତାକାଲି। ଆଜି ଆପଣଙ୍କର 11 ତାରିଖ, 12 ତାରିଖ ଯାଏଁ ଚାଲିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡେଟ୍ରେ ଆପଣଙ୍କର ଦୁଇଟିରୁ କି ତିନୋଟି ଯେଉଁ ସଂଘ ଅଛି, ସମସ୍ତଙ୍କ ସଂଘର ଦାବି ସମ୍ପର୍କରେ ଆଲୋଚନା ଆପଣଙ୍କର ହୋଇସାରିଛି। ତାର ରେଜଲ୍ଟ ବି ଆସିଛି। ରେଜଲ୍ଟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ଖୁବ୍ ଶୀଘ୍ର ଆପଣଙ୍କୁ ଦେବି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ଯାହାକି ଭୁବନେଶ୍ୱର ଶୁକ୍ରବାର ସନ୍ଧ୍ୟା ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଆଜି ଆପଣଙ୍କ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। କେଉଁ କେଉଁ ବିଷୟରେ ଆଲୋଚନା ହେବ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକ 10ରୁ ଅଧିକ ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି ସୂଚନା ମିଳୁଛି, ଯାହାକି ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଆପଣଙ୍କର କୁହାହେଉଥିଲା କି ବାର୍ଦ୍ଧକ୍ୟ ଭତ୍ତା ଯେଉଁ 500 ଟଙ୍କା ଲେଖା ଆପଣଙ୍କୁ ମିଳୁଛି, ସେଇଟା ଆପଣଙ୍କର ବଢ଼ିବାକୁ ଅଛି। ତା ସହିତ ପ୍ରସ୍ତାବରେ ମୋହର ବାଜିବାର ସମ୍ଭାବନା ଅଛି। ସେହିପରି ମହିଳା କଲ୍ୟାଣ ବିଭାଗ, ଯେଉଁଟାକି ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ, ମହିଳା ଶିଶୁ ଯେଉଁ କଲ୍ୟାଣ ବିଭାଗ, ତା ସହିତ କୃଷି, ସମବାୟ, ଜଳସେଚନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବିଭିନ୍ନ ଯୋଜନା କ୍ୟାବିନେଟ୍ ଆଲୋଚନା ହେବା ପରେ ମୋହର ବାଜିବାକୁ ଜଣାପଡ଼ୁଛି। ଆପଣଙ୍କର ଯେ ମହିଳା କଲ୍ୟାଣ ବିଭାଗ, ତା ସହିତ କୃଷି ବିଭାଗ, ସମବାୟ ଜଳସେଚନ ବିଭାଗ, ଆପଣଙ୍କର ଯେଉଁ ଜଳସେଚନ ବିଭାଗ, ଯେଉଁ ମୁଁ ଆପଣଙ୍କୁ ପ୍ରିଭିୟସ୍ରୁ ଭିଡ଼ିଓ ଦେଇଥିଲି, ଜଳସେଚନ ବିଭାଗ ଯେଉଁ ପାଣି ପମ୍ପ ଅଛନ୍ତି, ସେମାନଙ୍କ ଉପରେ ବି ଆଲୋଚନା ହେବ। ତା ସହିତ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ବି ଆଲୋଚନା ହେବ। ବିଭିନ୍ନ ଯୋଜନା, ଯେଉଁ ଯୋଜନା ଅଛି, ସେ ଯୋଜନା ଉପରେ ଆଲୋଚନା ହେବ। ଆଜି ଆପଣଙ୍କର କ୍ୟାବିନେଟ୍ ବୈଠକରେ ଆଲୋଚନା ହେବ, ଯାହାକି କୃଷକ, ମହିଳା, ଯୁବବର୍ଗ ପାଇଁ ଆସିବ ସ୍ୱତନ୍ତ୍ର ଯୋଜନା। ଯେଉଁ କୃଷକ ଅଛନ୍ତି ବା ଯେଉଁ ମହିଳା ଅଛନ୍ତି ଆଉ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଆଜି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ, ଯାହାକି ମହିଳା ସଶକ୍ତିକରଣ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସ୍କୁଟି ଯୋଜନା ଲାଗୁ କରାଯାଇଥିଲା, ଆସନ୍ତାକାଲି ପୁଣି ଏକ ବଡ଼ ଘୋଷଣା କରିବାକୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଯାହାକି ସେହିପରି ଯୁବବର୍ଗର ଯେଉଁ ସଶକ୍ତିକରଣ କରି ବିଶ୍ୱରେ ଓଡ଼ିଶାର ଦକ୍ଷତା ପ୍ରତିପାଦନ କରିବା ଲାଗି ଦକ୍ଷତା ବିକାଶର ବିଭାଗ ପକ୍ଷରୁ ନୂତନ ଓଡ଼ିଶା ନାମକ ଏକ ଯୋଜନାର ପରିକଳ୍ପନା କରାଯାଇଛି। କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ପୂର୍ବରୁ ଆପଣଙ୍କର ଯେଉଁ କାଳିଆ ଯୋଜନା ଅଛି, ତା ସହିତ ଆମର ମାଣ୍ଡିଆ ଯୋଜନା ଅଛି, ବଳିଆ ଯୋଜନା ଯେଉଁ ଲାଗୁ କରାଯାଇଥିଲା, ପୁଣି ଥରେ ଆପଣଙ୍କର ଗୋଟେ ନୂଆ ଯୋଜନା ଆଜି ଆପଣଙ୍କର ଲାଗୁ ହେବାକୁ ଯାଉଛି। ଏଥର କଫି ମିଶନ ଭଳି କେତେକ ଯୋଜନା ଅଣାଯିବାକୁ ରହିଛି। ସେହିପରି ଦ୍ରବ୍ୟ ଓ ସେବା, ଯେଉଁଥିରେ କି GST ସରଳୀକରଣ କରିବା ଲାଗି ନିୟମରେ ସଂଶୋଧନ ବି କରାଯିବ। ତା ସହିତ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯେଉଁ ମ୍ୟୁନିସିପାଲିଟି କାର୍ଯ୍ୟରତ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ କ୍ୟାଡର ନିୟମ ସ୍ୱତନ୍ତ୍ର କରାଯିବ। ଏହା ବ୍ୟତୀତ କ୍ରୀଡ଼ା, ଅର୍ଥ, ସ୍ୱାସ୍ଥ୍ୟ, ସୂଚନା ପ୍ରଯୁକ୍ତି ଓ ବିଦ୍ୟା ବିଭାଗର 10ଟି ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣକୁ ଆଲୋଚନା କରାଯିବ। ଆପଣଙ୍କର କ୍ରୀଡ଼ା ଅଛି, ଅର୍ଥ ଅଛି, ସ୍ୱାସ୍ଥ୍ୟ ଅଛି, ସୂଚନା ପ୍ରଯୁକ୍ତି ବିଦ୍ୟା ଅଛି, ତା ସହିତ ଯେଉଁ ଗଣଶିକ୍ଷା ବିଭାଗ, ସେଥିପ୍ରତି ବି ଆଲୋଚନା ହେବ, ଯାହାକି କ୍ୟାବିନେଟ୍ର ଅନୁମୋଦନ ଲାଗି ରହିଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ରାଜ୍ୟ କ୍ୟାବିନେଟ୍, ଆଜି ଆପଣଙ୍କର 6ଟାରୁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ରହୁଛି, thank you.